ବିନା ବିରି ଚାଉଳ ବତୁରେଇକି ମାତ୍ର 15 ମିନିଟ୍ ଭିତରେ ଆଜି ଆମେ ତିଆରି କରିବା ଗୋଟିଏ ନୂଆ ପ୍ରକାରର ପିଠା। ପୁରା ତୁଳା ପରିକା ନରମ ଆଉ ଖାଇବାକୁ ବହୁତ ଟେଷ୍ଟି। ଆପଣଙ୍କ ପିଲାମାନେ ନିଶ୍ଚିତ ଭାବରେ ଏହାକୁ ପସନ୍ଦ କରିବେ। ତେବେ ରେସିପିଟି ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ପିଠାଟିକୁ ତିଆରି କରିବା ପାଇଁ ଏଇଠି ମୁଁ 1.5 କପ୍ ଚାଉଳ ଚୁନା ନେଇଛି। ଚାଉଳ ଚୁନାକୁ ଆପଣ ବହୁତ ଇଜିଲି ଘରେ ତିଆରି କରିପାରିବେ ବା ମାର୍କେଟରୁ ବି କିଣିକି ନେଇ ଆସିପାରିବେ। ଚାଉଳ ଚୁନା ବହୁତ ସହଜରେ ମାର୍କେଟରେ ମିଳିଯାଏ। ତ ଏଠି ଦେଖନ୍ତୁ, ଏଠି ମୁଁ ହାଫ୍ କପ୍ ଦହି ନେଇଛି। ବେଶୀ ଖଟା ଦହି ନେବେନି, ନହେଲେ ଖାଇବାକୁ ଭଲ ଲାଗିବନି। ତ ଏଠି ଦେଖନ୍ତୁ, ଦହି ଦେଲା ପରେ ଆମେ ଏଥିରେ ହାଫ୍ କପ୍ ଚିନି ଦେଇଦେବା। ଆପଣ ଯେତେବେଳେ ଏଇ ପିଠାଟିକୁ ତିଆରି କରିବେ, ଗୋଟେ ଗିନା କିମ୍ବା କପ୍ ଯେକୌଣସିଥିରେ ମାପିକି ତିଆରି କରିବେ, ତାହେଲେ ଦେଖିବେ ଆପଣଙ୍କର ପିଠା ବହୁତ ବଢ଼ିଆ ଆଉ ପରଫେକ୍ଟ ବନିବ। ତ ଏଠି ଦେଖନ୍ତୁ, ଆମେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେବା। ତ ମୁଁ ଏଠି ପାଖାପାଖି 2 ପିଞ୍ଚ ଲୁଣ ଦେଇଛି। ବେଶୀ ଲୁଣ ଦେବେନି, 2 ପିଞ୍ଚ ଲୁଣ ପରଫେକ୍ଟ ହେବ। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ବ୍ୟାଟରଟିକୁ ଗୋଳେଇବା ପାଇଁ ଯେତିକି ପାଣି ଦରକାର ହେବ, ସେତିକି ପାଣି ଦେଇକି ଆପଣ ଏହାକୁ ଗୋଳେଇ ନେବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏ ରେସିପିଟିକୁ କେଉଁ ସହରରୁ, କେଉଁ ଗାଁରୁ ବା କେଉଁ ଦେଶରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ତ ଏଠି ଦେଖନ୍ତୁ, ବ୍ୟାଟରଟିକୁ ମୁଁ ଗୋଳେଇ ନେଇଛି ଆଉ ଏହାର କନସିଷ୍ଟେନ୍ସି ଆପଣ ଦେଖିପାରୁଥିବେ। ଏହାର କନସିଷ୍ଟେନ୍ସିକୁ ଏତିକି ରଖିବେ, ବେଶୀ ପାଣିଆ କରିବେନି କି ବେଶୀ ବି ବହଳିଆ କରିବେନି। ଏବେ ଆମେ ଏଥିରେ 1 କପ୍ ନଡ଼ିଆ କୋରା ଦେଇଦେବା। ଏଠି ମୁଁ ଫାଳେ ନଡ଼ିଆକୁ କୋରିକି ଦେଇଛି। ତା ସହିତ ବାସ୍ନା ପାଇଁ କିଛି ଗୁଜୁରାତିର ଗୁଣ୍ଡ ଦେଇଦେବା। ଏଇଟା ବହୁତ ସିମ୍ପଲ୍ ପିଠା, ସମସ୍ତେ ୟାକୁ ତିଆରି କରିପାରିବେ ଆଉ ବନିବ ବି ଏଇଟା ପୁରାପୁରି ପରଫେକ୍ଟ। ତ ଏଠି ଦେଖନ୍ତୁ, ଏସବୁକୁ ମୁଁ ଭଲ ଭାବରେ ଗୋଳେଇ ନେଲି। ଚିନି ଦେଲା ପରେ ଯେହେତୁ ବ୍ୟାଟର କନସିଷ୍ଟେନ୍ସି ଟିକେ ପତଳା ହେଇଯାଏ, ତ ଏଠି ଦେଖନ୍ତୁ, ଏହାର କନସିଷ୍ଟେନ୍ସି ଆମେ ଏତିକି ରଖିବା ଆଉ ବ୍ୟାଟରଟିକୁ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ରେଷ୍ଟ କରିବାକୁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, ବ୍ୟାଟରଟି ରେଷ୍ଟ କଲା ଭିତରେ ଆମେ ଗୋଟେ କଡ଼େଇ ବା ଗୋଟେ ବଡ଼ ଡେକ୍ଚିରେ ଏଭଳିଆ ଗୋଟେ ଷ୍ଟାଣ୍ଡ ରଖିବା। ଆପଣଙ୍କ ପାଖରେ ଯଦି ଷ୍ଟିମର ଥିବ, ତାହେଲେ ଆପଣ ଷ୍ଟିମରରେ ମଧ୍ୟ ତିଆରି କରିପାରିବେ, ଇଡଲି ଛାଞ୍ଚରେ ମଧ୍ୟ ତିଆରି କରିପାରିବେ। ତ ମୁଁ ଏଇ ପ୍ରୋସେସରେ କରୁଛି। ତ ଏଠି ଦେଖନ୍ତୁ, ଷ୍ଟାଣ୍ଡ ଉପରେ ଗୋଟେ ପ୍ଲେଟ୍ ରଖିନେବା। ଏଠି ଆପଣ ଦେଖିପାରୁଥିବେ, ପିଠାଟିକୁ ତିଆରି କରିବା ପାଇଁ ମୁଁ ଛୋଟ ଛୋଟ ଗିନା ନେଇଛି। ଏଇ ଛୋଟ ଗିନା ଗୁଡ଼ିକୁ ଆମେ ହାଲକା ଟିକେ ତେଲ କିମ୍ବା ଘିଅ ଦେଇକି ଗ୍ରୀସ୍ କରିନେବା। ଏଇ ପ୍ରୋସେସରେ ପିଠାଟିକୁ ତିଆରି କଲେ ପିଠାଟି ଦେଖିବାକୁ ସୁନ୍ଦର ଲାଗିବ। ତେବେ ଆପଣ ଇଡଲି ଛାଞ୍ଚରେ ମଧ୍ୟ ୟାକୁ ତିଆରି କରିପାରିବେ, ଆପଣଙ୍କ ପସନ୍ଦ। ତ ଏଠି ଦେଖନ୍ତୁ, ସବୁତକ ଗିନାକୁ ମୁଁ ଗ୍ରୀସ୍ କରିନେଇଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ତ ବ୍ୟାଟରଟିକୁ ମୁଁ ଟିକେ ରେଷ୍ଟ କରିବା ପାଇଁ ଛାଡ଼ି ଦେଇଥିଲି। ତ ୟା ଭିତରେ ଦେଖନ୍ତୁ, ବ୍ୟାଟରଟି ଟିକେ ବହଳିଆ ଲାଗୁଥିଲା, ମୁଁ ସେଥିରେ ଅଳ୍ପ ଟିକେ ପାଣି ଦେଲି। ତ ଏବେ ଆମେ ଏ ବ୍ୟାଟରଟିକୁ ସାଙ୍ଗେ ସାଙ୍ଗେ ଫର୍ମେଣ୍ଟ କରିବା ପାଇଁ ଗୋଟେ ପାଉଚ୍ ଇନୋ ଦେଇଦେବା। ତ ମୁଁ ଏଠି ଲେମନ୍ ଫ୍ଲେଭରର ଇନୋ ନେଇଛି। ଆପଣ ଲେମନ୍ ଫ୍ଲେଭର ଇନୋ ନେବେ, ନହେଲେ ତ ପ୍ଲେନ୍ ବାଲା ଇନୋ ନେବେ। ଅନ୍ୟ ଫ୍ଲେଭର ଇନୋ ଦେବେନି, ନହେଲେ ପିଠା ଖରାପ ହେଇଯିବ। ତ ଇନୋଟିକୁ ଆକ୍ଟିଭେଟ୍ କରିବା ପାଇଁ ଇନୋ ଉପରେ ଅଳ୍ପ ଟିକେ ପାଣି ଦେଇକି ବ୍ୟାଟରଟିକୁ ଆସ୍ତେ ଆସ୍ତେ ଗୋଳେଇ ନେବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ବ୍ୟାଟରଟିକୁ ମୁଁ ଗୋଳେଇ ନେଇଛି। ଏବେ ଆମେ ଗ୍ରୀସ୍ କରିକି ରଖିଥିବା ଗିନା ଗୁଡ଼ିକରେ ଏ ବ୍ୟାଟରଟିକୁ ଭର୍ତ୍ତି କରିବା। ମନେ ରଖିବେ, ଗିନା ଗୁଡ଼ିକୁ ପୁରା ଫୁଲ୍ ଭର୍ତ୍ତି କରିବେନି, କାରଣ ପିଠା ଫୁଲିବ। ତ ଏଠି ଦେଖନ୍ତୁ, ସବୁତକ ଗିନାରେ ମୁଁ ବ୍ୟାଟର ଭର୍ତ୍ତି କରିନେଇଛି। ତ ଏବେ ଆମେ ୟା ଉପରେ କିଛି ଚେରି ଦେଇକି ଗିନାଟିକୁ ସଜେଇ ନେବା। ଆପଣଙ୍କ ପାଖରେ ଯେକୌଣସି ଡ୍ରାଏ ନଟ୍ସ ଥିବ, ଆପଣ ତାକୁ ଦେଇକି ୟାକୁ ସଜେଇ ପାରିବେ। ତ ଏଠି ଦେଖନ୍ତୁ, ପାଣିଟି ଫୁଟିବା ଷ୍ଟାର୍ଟ ହେଲାଣି। ଏବେ ଆମେ ସବୁତକ ଗିନାକୁ ଏ କଡ଼େଇରେ ଦେଇଦେବା ଆଉ ଏହାକୁ କଭର କରିକି ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା। ତ ଚାଲନ୍ତୁ, 10 ମିନିଟ୍ ପରେ ଆମେ କଡ଼େଇର ଢାଙ୍କୁଣୀ ଖୋଲିକି ଦେଖିନେବା। ବାহ, ପିଠାଟି ବହୁତ ସୁନ୍ଦର ବନିଛି। ଆପଣ ଦେଖିକି ଜାଣିପାରୁଥିବେ ପିଠା ଗୁଡ଼ିକ କେତେ ବଢ଼ିଆ ଭାବରେ ଫୁଲିଛି। ତ ଚାଲନ୍ତୁ, ଏବେ ଗୋଟେ ଛୁରୀ କିମ୍ବା ଟୁଥପିକ୍ ସାହାଯ୍ୟରେ ପିଠାଟିକୁ ଚେକ୍ କରିବା। ତ ଏଠି ଦେଖନ୍ତୁ, ମୁଁ ଛୁରୀକୁ ଇନସର୍ଟ କରିକି ଦେଖିଲି, ଛୁରୀ ପୁରାପୁରି କ୍ଲିନ୍ ବାହାରିଲା, ତାମାନେ ପିଠା ହେଇଗଲାଣି। ତ ସବୁତକ ପିଠାକୁ ଗୋଟେ ପ୍ଲେଟ୍ ଉପରକୁ ବାହାର କରିକି ପିଠାଟିକୁ କିଛି ସମୟ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତ ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ପିଠା ଗୁଡ଼ିକ କେତେ ସଫ୍ଟ ବନିଛି। ଛୁରୀ ସାହାଯ୍ୟରେ ଗିନାର ସାଇଡ଼୍ ଗୁଡ଼ିକ ଟିକେ ଛଡ଼େଇ ନେବା, ଯାହାଫଳରେ ପିଠା ଗୁଡ଼ିକ ଇଜିଲି ଗିନାରୁ ବାହାରିଯିବ। ତ ଏଠି ଆପଣ ଦେଖିକି ଜାଣିପାରୁଥିବେ ଦର୍ଶକ ବନ୍ଧୁ, କେତେ ଇଜିଲି ପିଠା ଗୁଡ଼ିକ ଗିନାରୁ ବାହାରି ଯାଉଛି। ତୁଳା ପରି ନରମ ଏଇ ଟେଷ୍ଟି ପିଠାକୁ ଆପଣ ଯେକୌଣସି ଭଲ ଦିନମାନଙ୍କରେ ବନେଇ ପାରିବେ, ଆପଣଙ୍କର ପିଲାମାନଙ୍କର ଟିଫିନ୍ ବକ୍ସରେ ଦେଇପାରିବେ, ଜଳଖିଆରେ ବି ଆପଣ ଏହାକୁ ବନେଇକି ଖାଇପାରିବେ। ତ ଏଠି ଦେଖନ୍ତୁ, ପିଠାର ଭିତର କେତେ ଜାଲିଦାର ବନିଛି। ରେସିପିଟି ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।